କିଏ ଠିଆ ହେଇଥିଲା, ମୁଁ ପଛରେ ବୁଲି ଦେଖିଲି, କେହି ନଥିଲେ।
କିନ୍ତୁ ମୋତେ କିଛି ଫିଲ୍ ହେଉଛି ସିରିୟସଲି। ମୁଁ ମାନେ ମିଛ କହୁନି, ମୋ କାଳି ଗାଡ଼ି ଛୁଇଁକି ମୁଁ ସତ କହିଛି। ଲିଟରାଲି ଗାଇସ୍, ମୋ ରୁମ ଏବେ ବି ଛିଡ଼ା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ୍ ଭିଡ଼ିଓକୁ। ତ ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଆଉ କ୍ୟାପସନ୍ ଦେଖି ତ ଅଲରେଡ଼ି ଜାଣିସାରିବେଣି କି ଭିଡ଼ିଓଟା କ'ଣ। ତ ହଁ ଗାଇଜ୍, ମୋତେ ଜଣେ ମୋର ଯେଉଁ ମହାପ୍ରସାଦ ବ୍ଲଗ୍ ମୁଁ କରିଥିଲି, ଯେଉଁଟାକି ପୁରୀରୁ ଫେରିକି, ତ ମୋତେ ଗୋଟେ ଭାଇ ଜଣେ ଯେଉଁ କମେଣ୍ଟ କରିଥିଲେ ସେଥିରେ କି ଗ୍ୟାଦରିଂ ହେଇକି ଗଲେ ଭୂତ ଆସେନି, ଏକା ନହେଲେ ଦୁଇ ଜଣ କେବେ ଯାଅ, ଦେନ୍ ଜାଣିବ ଭୂତ ଅଛି କି ନାହିଁ। ସୋ ଏଇଟା ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ଥିଲା ମୋ ପାଇଁ। ସେଥିଲାଗି ଆଜି ହଠାତ୍ ଆମର ପ୍ଲାନ୍ ହେଲା ଗୋଟେ ରିସେପସନ୍ ପାର୍ଟିକି ଯିବାର, ଯେଉଁଟାକି ମୋ ସାନ ମା ସହିତ ମୁଁ ଯାଉଛି। ଆଉ ଆମେ ଦୁଇ ଜଣ ହିଁ ଯାଉଛୁ, ସ୍କୁଟିରେ ଯାଉଛୁ। ଅଲରେଡ଼ି ସନ୍ଧ୍ୟାର 7ଟା ବାଜିଗଲା। ଆମେ ସେଠି ଆଗ ପାର୍ଟି ଆଟେଣ୍ଡ କରିବୁ, ତାପରେ ଆସିବୁ। ଆମେ ଯାଉଛୁ ଆମ ଘର ପାଖରୁ ମାତ୍ର ଅଳ୍ପ 7 କିଲୋମିଟର କି 8 କିଲୋମିଟର। ଯିଏକି ଆମ ଏରିଆର ଦେଖୁଥିବେ ସେ ଜାଣିଥିବେ, ଗୋଡ଼ା ଯେଉଁଠିକି ମୁଁ ଯାଉଛି। ତ ଯେଉଁ ରୋଡ଼ରେ ଆମେ ଯିବୁ ସେଇଟା ହେଉଛି ହଣ୍ଟେଡ଼ ରୋଡ଼ ଆକ୍ଚୁଆଲି ପୁରା। ସେ ଜାଗାରେ ବି ଭୂତ ବାହାରନ୍ତି ବୋଲି ବି କୁହନ୍ତି, ଲୋକ କୁହନ୍ତି। ଇଭେନ୍ ଯିଏକି ସାନମା ମୋ ସହିତ ଯିବେ, ସିଏ ବି ଦେଖିଛନ୍ତି। ସିଏ ଯେତେବେଳେ ତାଙ୍କ ଡ୍ୟୁଟିରୁ ଫେରନ୍ତି ତ ସେ ବାଟରେ କିଏ ଛିଡ଼ା ହେବାର ଦେଖିଛନ୍ତି ବୋଲି ସେ କହୁଥିଲେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ତ ଫେରୁ ଫେରୁ କ'ଣ ଲେଟ୍ ହେବ କି କ'ଣ, ମୁଁ ଏତେ କଥା ଜାଣିନି। ତଥାପି 7ଟା ଏବେ ବାହାରିଛି, ଯେଉଁ ବାଜିଲା, ଆମେ ଏବେ ବାହାରୁଛୁ। ଯାହା ହେଲେ 9ଟା 10ଟା ହେଇଯିବ। ଆମେ ଦୁଇ ଜଣ ହିଁ ଯାଉଛୁ, ସ୍କୁଟିରେ ଯାଉଛୁ। ତ ଚାଲନ୍ତୁ ଦେଖିବା, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି ଯେହେତୁ, ଆଜି ଦେଖିବା ଭୂତ ବାହାରିଛି କି ନାହିଁ କି କ'ଣ ହେଉଛି। ଆଉ ସେ ରୋଡ଼ରେ ଗାଇଜ୍ ମୁଁ ଦେଖେଇବି, ଏଇଟା ବି ଏତେ ଗାଡ଼ି ବି ସେପଟେ, ମାନେ ଦିନ ବେଳା ବି ଏତେ ଗାଡ଼ି ଯିବା ଆସିବା ବି ନାହିଁ। ରାତିରେ ତ ଅଲଗା କଥା, 9ଟା 10ଟା ବେଳେ ବି ଅଲଗା କଥା। ଆମେ ଦୁଇ ଜଣ ହିଁ ଆସିବୁ, ଦେଖିବା ଚାଲନ୍ତୁ। ଟିକେ ମନ ଭିତରେ ଟିକେ ଖୁସି ଲାଗୁଛି, ଟିକେ ଡର ଲାଗୁଛି, ସବୁ ପ୍ରକାର ଲାଗୁଛି। ତ ଚାଲନ୍ତୁ ଚାଲନ୍ତୁ ଗାଇଜ୍, ଲେଟ୍ ହେଲାଣି, ଯିବା। ଆଗ ପାର୍ଟି ଆଟେଣ୍ଡ କରିବା, ଏନ୍ଜୟ କରିବା, ତାପରେ ଭୂତ ବ୍ଲଗ୍ କରିବା। ଚାଲନ୍ତୁ। ତ ଗାଇଜ୍, ଆମେ ଏବେ ବାହାରିଲୁ। ତ ଇଏ ରୋଡ଼ ଦେଖିପାରୁଥିବେ। ତ ଏମିତି ମାନେ ଇଏ ହେଉଛି ଆମ ଗାଁରୁ ଜଷ୍ଟ ଆମେ ବାହାରିଲୁ, ଇଏ ହେଉଛି ରୋଡ଼। ଏଇ ଟାଇପ୍ର ଆହୁରି ହଣ୍ଟେଡ଼, ମାନେ ଯେଉଁଠିକି ଗୋଟେ ବି ଗାଡ଼ି ଫାଡ଼ି ଆସନ୍ତିନି, ଆମେ ସେଇ ଯାଇ ଯିବୁ। ତ ଆମେ ଏଇଠି ଦୁଇ ଜଣ ବାହାରିଲୁ, ସ୍କୁଟିରେ ବାହାରିଛୁ ଦୁଇ ଜଣ, ଦେଖିପାରୁଥିବେ ଆଉ ଗୋଟେ ପୁରା ପ୍ରୁଫ୍ ସହିତ। ଏ ଟାଇମ୍ ଦେଖନ୍ତୁ ଗାଡ଼ିରେ ମୋର 9ଟା 19, ସରି, 7ଟା 19। ତ ବାହାରିଲୁ, ଯାହା ବି ହବ ଆପଣଙ୍କ ଆଗରେ, କିଛି ମିଛ ନାହିଁ, କିଛି ମାନେ ଫେକ୍ ନାହିଁ। ତ ଚାଲନ୍ତୁ ଯିବା, ଯାହା ହବ ଆଉ ନା କ'ଣ। ସାନ ଆପଣ ସେଠି ଭୂତ ଦେଖିଥିଲେ, ସେ ସାନ ଟିକେ ଠିଆ ହେଇଥିଲା, ସେ ଦେଖିଥିଲେ। ତ କେତେଟା ଏଇ ଟାଇମ୍ ନା ମାନେ ଇଏ
8ଟା 15।
ହଁ, ସିଏ 8ଟା ବେଳକୁ ଆସିଥିଲେ, ଦେଖିଥିଲେ। ଆମେ ଫେରୁ ଫେରୁ ଯାହା ହେଲେ 9:30।
ବର୍ଷା ଝିପ୍ ଝିପ୍ ପକଉଥିଲା, ରାସ୍ତାରେ କେହି ନଥିଲେ।
ସେ ଏକୁଟିଆ, ପୁଣି ବର୍ଷା ପକଉଥିଲା। ହଉ, ସେ 8ଟାରେ ଦେଖିଥିଲେ, ଆମେ ଦେଖିବା ଆମେ 10ଟାରେ କ'ଣ ଦେଖୁଛେ। ସୋ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ସେଠି। ଝିଅ ଘର ବାଲା ବି ଆସି ପହଞ୍ଚି ଯାଇଛନ୍ତି। ଏଇଟା ଯେଉଁଟାକି ମୁଁ କହିଥିଲି ରିସେପସନ୍ ପାର୍ଟି। ଯେତେବେଳେ ବାହାରିକି ଯିବି ସେତେବେଳେ ମୁଁ ଆପଣଙ୍କୁ ଦେଖେଇଥିବି ବର ଆଉ ବଧୂକୁ। ହଉ, ତ ମୁଁ ଆପଣଙ୍କୁ ଗଲାବେଳେ ଦେଖେଇବି। ସେପଟେ ବସିଛନ୍ତି ଝିଅ ଘର ବାଲା, ବସିଛନ୍ତି ସାଇଡ଼କୁ। ତାଙ୍କ ପାଖକୁ ପୁଣି ଭିଡ଼ିଓ ନେଇଗଲେ ସେ ପୁଣି କ'ଣ ନେଇ କ'ଣ ଭାବିବେ।
ଚାଲୁନୁ ବର ବଧୂକୁ ବି ଦେଖି ଆସିବା।
ଏବେ ଯିବ? ହଁ, ମୁଁ ଯିବିନି, ଗଲା ବେଳକୁ ମୁଁ ଯିବି। ମୁଁ ଏଠୁ ବାହାର। ସୋ ଗାଇଜ୍, ଆମେ ଖାଇବାକୁ ଏବେ ବସି ପଡୁଛୁ। ଚୁପ୍ ଚୁପ୍ ଲାଗି କହୁଛି, କାରଣ ଚାରିପଟେ ଲୋକ ଆମେ ବସିଛୁ। ଆମ ଭାତ ଦେଇକି ଖାଲି ବସେଇ ଦେଇଛନ୍ତି। ହେଲା। ସୋ ଗାଇଜ୍, ଏଇଟା ମୋ ପ୍ଲେଟ୍ ଥିଲା, ଯେଉଁଟାକି ମୋର ଅଧା ଖାଇଲା ପରେ ମନେ ପଡ଼ିଲା ଭିଡ଼ିଓ କରିବାକୁ, ଯେଉଁଟାକି ଅଛି ପନିର ଆଉ ଚୁଙ୍ଗୁଡ଼ି ମାଛ, ନା ନା, ଚିକେନ୍, ଘାଣ୍ଟ, ଭାତ, ଖଟା, ମଟନ୍, ଯେଉଁଟାକି ମୁଁ ମନା କରିଦେଇଛି, ମଟନ୍ ମୁଁ ଖାଏନି। ତ ଇଏ ହେଉଛନ୍ତି ବରକନ୍ୟା। ଡେରି ହେଲାଣି ପ୍ରବଳ। ସୋ ଗାଇଜ୍, ଆମେ ବାହାରିଲୁ। ସାନମା ଚଲାଉଛି ଗାଡ଼ି, ମୁଁ ପଛରେ ବସିଛି କେବଳ ଭିଡ଼ିଓ କରିବା ପାଇଁ। ଆମେ ବାହାରିଲୁ। ମୁଁ ଗାଇଜ୍ କ'ଣ ମୁଁ ଫ୍ଲାସ୍ ଅଫ୍ କରିକି ଦେଖାଉଛି ରୋଡ଼, ଯେଉଁଠି କିଛି ଦେଖାଯାଉନି। ଆମେ ଦୁଇ ଜଣ ହିଁ ବାହାରିଲୁ। ଆଉ ଅଲରେଡ଼ି ଦେଖ, ଗାଡ଼ି ଦେଖ ମୋର, 9ଟା 53, 9ଟା 53 ଟାଇମ୍ ହେଇଗଲାଣି, ମାନେ 10ଟା ବାହାରିଲୁ। ଗାଇଜ୍, ରୋଡ଼ ଦେଖ। ତ କ୍ୟାମେରା ମୋର ଅନ୍ ରହିବ, ଚାଲିଲୁ, ଯାହା ହବ ସମସ୍ତଙ୍କ ତମମାନଙ୍କ ଆଗରେ। ଚାଲନ୍ତୁ ଯିବା।
ଜହ୍ନ ପଡ଼ିଛି, ଆମେ ଚାଲୁଛୁ, ଯାଉଛୁ।
ଶୀତ।
ପୁଣି ଆମେ ଗାଇସ୍ ପୁଣି କିଛି ପିନ୍ଧିନୁ, ମାନେ ଜ୍ୟାକେଟ କି କିଛି ନାହିଁ, କିଛି ପିନ୍ଧା ହେଇନି।
ଆସିଲା ବେଳକୁ ଗରମ ଲାଗୁଥିଲା।
ସାନ ଜ୍ୟାକେଟ ପିନ୍ଧ।
ନା।
ଆଉ ଯାହା ହବ ବଞ୍ଚେଇବ ଆପଣ। ଏଇଟା ବି ଗୋଟେ ଗାଇସ୍ ମଶାଣି ଏଇଟା।
ଏଇଟା ବି ଗୋଟେ ମଶାଣି।
ଏଇଟା ହିଁ ମଶାଣି ଗୋଟେ।
ଦିଟା ହେଲା। ଏପଟା, ଏପଟା, ସେପଟା, ତିନିଟା ମଶାଣି।
ତିନିଟା ମଶାଣି ଏଠି ଟୋଟାଲ। ଆମେ ତିନିଟା ମଶାଣି ଦେଇକି ଯିବୁ ଏବେ। ଏଇଟା ଗାଇସ୍ ଟୋଟାଲ ମଶାଣି ଦିଟା କ୍ରସ୍ କରିଗଲା, ମାନେ ଏଇଟା କ୍ରସ୍ କରିଗଲା। ଏଠି ତ ଲାଇଟ୍ ଫାଇଟ୍ ଲାଗିଛି ଗାଇସ୍, ସେଠି କିଛି ଲାଗୁନି। ଚାଲ ଦେଖିବା କ'ଣ ହଉଛି ଆଗଟା। ଗାଇସ୍, ପୁରା ରୋଡ ଫାଙ୍କା ଗାଇସ୍, ଗାଇସ୍, ପୁରା ଫାଙ୍କା।
ନାହାନ୍ତି ଇଆଡ଼େ ବୁଲିକି।
କେହି ନାହାନ୍ତି ଗାଇସ୍।
ସମସ୍ତେ ରାସ୍ତା ପୁରା ସୁନସାନ।
କିଛି କୁଆଡ଼େ ନାହାନ୍ତି। ପୁରା ସୁନସାନ ଗାଇସ୍। ଏଠି ଜଣେ ସ୍ତ୍ରୀ ଲୋକଟେ
ଆମେ ଆଈ ମାଠୁ କାହାଣୀ ଶୁଣିଥିଲୁ, ଆଗ ଯୋଉ ମଶାଣିଟା ଆସିବ ସେଇଠି କୁଆଡ଼େ ଯୋଉ ସ୍ତ୍ରୀ ଲୋକମାନେ ଗର୍ଭବତୀ ଥାଆନ୍ତି, ସେମାନେ ଡେଥ୍ ହେଇଯାଆନ୍ତି, ସେମାନଙ୍କ ଛୁଆ ପିଲା ଧରିକି ରାସ୍ତା ଉପରେ ବସିଥାନ୍ତି।
ହଁ, ବାସ୍ ବାସ୍।
ଆମେ ଏବେ ସେଇ ଜାଗାଟା ଦେଇକି ଯିବା।
So guys, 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 ready? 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 ହେ ପ୍ରଭୁ, ଟିକେ ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ସାନ, ମୋ ରୁମ ଠିଆ ହେଇଯାଉଛି।
ଅଲରେଡି ଦଶ ହାଣ୍ଡି ଥୁଆ ହେଇଛି।
ହେ ପ୍ରଭୁ। ହେ guys,
ଡରନି, କିଛି ଡରିବାର ନାହିଁ, ଆମର କିଛି ଅସୁବିଧା ହବନି।
ହେ ପ୍ରଭୁ, କି ଠିଆ ହେଲା ହେ ପ୍ରଭୁ, ମୋ ରୁମ, ମୋ ରୁମ, ସିରିୟସଲି ମୋ ରୁମ ଦେଖ ଗାଇସ୍, ମୋ ରୁମ ଦେଖାଯାଉଥିବ।
ଦେଖିଛି, ବଟ୍ ଡରିଲେ ଆମେ ଏବେ ଗାଡ଼ି ଚଲେଇକି ଯାଇପାରିବାନି।
ହେ ପ୍ରଭୁ, ମୋ ଗନ୍ଧ ଛାଡୁଛି କଣ ବହୁତ ଜୋରେ। ଗାଇସ୍, ସାନମା ଦେଖିଲ?
ହଁ, ସେଇଠି ଗୋଟେ କିଏ ଠିଆ ହେଇଥିଲା।
ମତେ ମାନେ ପୁରା ପୁରା କ୍ଲିୟର ଦେଖାଗଲା। ଆରେ, ଯୋଉଠି ହାଣ୍ଡିଟା ଯୋଉଠି ନଥିଲା।
ମୁଁ ଦେଖିଛି, ତମେ ଡରିବ ବୋଲି ମୁଁ କିଛି କହିଲିନି।
ସାନମା, ସତେ?
ହଁ, ତମକୁ ଡର ଲାଗିବ ବୋଲି ମୁଁ କିଛି କହିଲିନି।
ଆଖିରୁ ପାଣି ବାହାରି ପଇଲାଣି। ଏ ଦିଟା ଯାଉଛନ୍ତି ଆଗରେ କି ଆଗକୁ ଦେଖାଯାଇନି? ଦେଖାଇ ଦିଅ।
ଆରେ, ସେ ଦଶ ହାଣ୍ଡି ଦେଇଛି ବୋଧେ।
ହେ ପ୍ରଭୁ, ଗାଇସ୍, ଗାଇସ୍, ଟିକେ ଦଶ ହାଣ୍ଡି। ଏ ସାନମା, ଯୋଉଟା ଦେଖା ଯାଇଥିଲା ତମକୁ, ଏଇ ରୋଡ ନା?
ଏଇ ଲେଫ୍ଟ ସାଇଡଟା।
ଏଟା ବହୁତ ଜୋରେ ସତରେ ମାନେ ଇଏ ଅଛି ଭାଇ, ଇଆଡ଼କୁ ଯାଉଛି।
ପଳେଇଲେ। ଆମେ ଏବେ ସମ୍ପୂର୍ଣ୍ଣ ଏକୁଟିଆ ଯିବା।
ଏଠୁ ଆମର ଘର ଏଇନା ବୋଧେ ହବ 5 କିଲୋମିଟର।
5 କିଲୋମିଟର।
5 କିଲୋମିଟର, କାରଣ ଗୋଡ଼ାଟା ଆମର ହଉଛି ନା 6-7 କିଲୋମିଟର ହଉଛି। ଅଲରେଡି 1 କିଲୋମିଟର ଆମେ କଭର କରିସାରିଲେଣି ଆଡ଼କୁ। OMG!
ଏଇଟା।
ସାନମା, କୋଉଠି ଦେଖିଥିଲ ତମେ? ଏଇ ସାଇଡରେ ନା?
ଏଇ ସାଇଡରେ ଦେଖିଥିଲି।
ଏଇ ସାଇଡରେ ଗାଇସ୍ ସେ ଦେଖିଥିଲା। ଏଇ ଗଛକୁ।
ଝିପ୍ ଝିପ୍ ସନ୍ଧ୍ୟା ହଉଥିଲା।
କିଏ ସେ ଗାଇସ୍, ସେଟା ସେ ଜାଣିନାହାନ୍ତି, ଭୂତ କି ମଣିଷ।
ନାଇଁ, ମୁଁ ପଛରେ ବୁଲି ଦେଖିଲି, କେହି ନଥିଲେ।
ହଁ, ସତରେ?
ସତରେ, ମୁଁ ପୁରା ସ୍ପିଡରେ ପଳେଇଲି। ସାନ ମାଙ୍କ କଲ୍ କଲି, ମୋ ଦେହ ହାତ ପୁରା ଥରା ହଉଥିଲା। ଲିପୁ ଆଗକୁ କଲ୍ କଲି।
ଗାଇସ୍, ସିଏ ମାନେ କ'ଣ କହିଲେ, ସିଏ ଫାଷ୍ଟ ଦେଖିଲେ କି କିଏ ଗୋଟେ ଜଣେ ଛିଡ଼ା ହେଇଛି। ଦେନ୍ ସେ ଯେତେବେଳେ ପଛକୁ ବ୍ୟାକ୍ କରିକି, ମାନେ ସେ ବ୍ୟାକ୍ କରିନାହାନ୍ତି, ଖାଲି ପଛକୁ ବୁଲିକି ଅନେଇଲେ, ଦେଖିଲା ବେଳକୁ ସେଠି କେହି ନଥିଲେ। କ'ଣ ହେଇଥିବ ଗାଇସ୍? ମାନେ ସତରେ ଲିଟରାଲି ଏପଟେ ମାନେ କ'ଣ କହିଲେ, ଘର ତ କିଛି ନାହିଁ।
ଜଣେ ହେଲେ ବି କେହି ନାହାନ୍ତି।
ଜଣେ ହେଲେ ବି କେହି ନାହାନ୍ତି। ଆମେ ଯାଉଛୁ ଦୁର୍ବାର ସାହସ କରିକି ଦୁଇ ଜଣ। ତ ସେ ଭାଇଙ୍କ ଚ୍ୟାଲେଞ୍ଜ ସତରେ ଆକ୍ସେପ୍ଟ କରିକି ମାନେ ମୋର, ହେ ପ୍ରଭୁ, ସାନମା, ସେଠି ଗୋଟେ ଲାଇଟ୍ କଣ ଏଠି ଜୋରେ ଦେଖାଯାଉଛି ଆଗରେ।
କେମିତି ଘରେ ପହଞ୍ଚିବା ଜଲ୍ଦି।
ହେ ପ୍ରଭୁ, ଘର ହବନି ମୋର। ହେ ପ୍ରଭୁ।
ଠାକୁରଙ୍କୁ ଡାକୁ କେମିତି ଘରେ ପହଞ୍ଚିଯିବା।
Guys, guys, guys. ହଁ ବା, ହେ ପ୍ରଭୁ।
ସତରେ ଡର ଲାଗିଲାଣି। ଭୂତ ଦେଖିବା ଚକରେ ଆସିକି ସତରେ ଭୂତ ଆସିଗଲା।
ହେ ପ୍ରଭୁ, ହେ ପ୍ରଭୁ, ମୋର ତ ଖାଲି ପ୍ରତ୍ୟେକଟି ମାନେ ଇଏରେ ମତେ ଲାଗୁଛି ଯେ ଯେମିତି କିଏ ଛିଡ଼ା ହେଇଛି। ମାନେ ସେଇଟା ସିରିୟସଲି ଗୋଟେ କିଛି ଧଳା ନା ଧଳା ଛାଇ ନା ନାଲି ଛାଇ, ସେମିତି କିଛି ନାହିଁ ଯେ ଡ୍ରେସ୍ ପିନ୍ଧି କିଏ ଜଣେ। ଗାଇସ୍, ସେ ପୁରା ବ୍ଲାକ୍ କଲର ଗୋଟେ ଛାଇଟେ ଆମର ଲାଇଟ୍ ଯେତେବେଳେ କ୍ରସ୍ କଲା, ସେଠି ମୁଁ ପରିଷ୍କାର ଦେଖିଛି ଗୋଟେ ଲାଇଟ୍। ଇଭେନ୍ ମୋ ସାନ ମା ବି ଦେଖିଛନ୍ତି, କହୁଛନ୍ତି। ଆଗରେ ସାଇଡ୍, ସାଇଡ୍ ହୋ, ସାଇଡ୍ ହୋ, ସାଇଡ୍ ହୋ, ସାଇଡ୍ ହେଇଯାଅ ଭାଇରେ। ଗାଇସ୍, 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 ବୋଧେ ବାହାଘରିଆ ଫାହାଘରିଆ ଫେରୁଛନ୍ତି। ଏତେ ରାତିରେ ବସ୍ କୋଉଠୁ ଆସିଲା? ଗାଇସ୍, ଜହ୍ନ ଦେଖ, ଜହ୍ନକୁ ଦେଖିଲା ବେଳକୁ ଡର ମାଡୁଛି ସିରିୟସଲି। ମୁଁ ଭାବିଥିଲି ଯେ କୋଉଠି ଯଦି କିଛି ଦେଖିବି, ଛିଡ଼ା ହେବି, ତାକୁ କିଛି କ୍ୟାପଚର କରିବାକୁ ମାନେ ସାନମା ନାଇଁ ନାଇଁ, ପତ୍ର ପତ୍ର, ସରି। ହଁ, ତ ମୁଁ ଭାବିଥିଲି କି ଛିଡ଼ା ହେବି, କିଛି ଜିନିଷ ମାନେ କରିବି କିଛି ବି, ଯଦି ବି ଦେଖିଲି।
ଠିଆ ହେଇ ହବନି।
ନାଇଁ ଗାଇସ୍, ସତରେ ମାନେ ଲିଟରାଲି ଫାଟିଲା ମୋର। ମୁଁ ପୁରା ଥରିଲି। ହେ ପ୍ରଭୁ, ମୋ ପ୍ରତ୍ୟେକଟି ମୁମେଣ୍ଟରେ ମୋ ଛାତିରୁ ନିଆଁ ଖସୁଛି, ପ୍ରତ୍ୟେକଟି ମୁମେଣ୍ଟରେ।
ଜଣେ ଦି ଜଣ କେହି ବି ଆସନ୍ତିନି। ଯେତେବେଳେ ସେ ହାଣ୍ଡି ଟାଣି ଆସନ୍ତି, ସେମାନେ 5-7 ଜଣ ଆସନ୍ତି।
ହଁ।
ହଁ, ଆମେ ଦି ଜଣ, ସେ ପୁଣି ପୁରୁଷ ଲୋକ।
ହଁ, ସେଇଟା ବି ଠିକ। ମାନେ ରିସେଣ୍ଟ ହାଣ୍ଡି ଦିଆ ହେଇକି ଯାଇଛନ୍ତି, ଜଷ୍ଟ ହାଣ୍ଡି ଦିଆ ହେଇକି ଯାଇଛନ୍ତି। ମୁଁ ସେ ସାଇଡରେ ଏମିତି ଦେଖିଲି, ସାନ ମା ବି ଦେଖିଛନ୍ତି। ଇଏ ତ ଗୋଟେ ରୋଡ ଗଲା, ଏଇଟା ତ ଗୋଟେ ଛୋଟ ଗାଁ ଭଳିଆ ପଡ଼ିବ। ଆ ପର ବି ରୋଡଟା ବି ମାନେ ମସ୍ତ, ମାନେ ପୁରା ମାନେ ସିଏ ବି ପୁରା ହଣ୍ଟେଡ ଟାଇପର ଲାଗୁଛି। ଆରେ ବାପରେ, ଏଇ କୁକୁର କଣ ଏଡ଼େ ଜୋରେ ଦୌଡ଼ିକି ଗଲା? ଏ ଦେଖ ଦେଖ ଦେଖ।
କୁକୁର ଭୂତର ଛାୟାକୁ ଦେଖିଲା।
ଆ?
କୁକୁର ଭୂତର ଛାୟାକୁ ଦେଖିଲା।
ହଁ, ନା ନା, ଦେଖିନଥିବ।
ଦେଖାଯାଏ।
ହଁ, କୁକୁର ତ ଦେଖାଯାଏ।
ପଛରେ, ଆମ ଘର ପଛରେ ଗାଡ଼ିଟା ଆସିଲା।
ହଁ।
ପଛରେ କିଛି ଗାଡ଼ି ଆସିକି ଆମକୁ ସେ ଦି ଜଣ ଫଲୋ କଲା ଭଳିଆ ଲାଗିଲା ତ, ଷ୍ଟାର୍ଟ ମାରିଲେ ଆମକୁ ଦେଖିକି।
ହଁ, ସେ ଯୋଉ ରାଇଟରେ ଯିଏ ଠିଆ ହେଇଥିଲେ ଟି ଦି ଜଣ? ହଁ, ମୁଁ ବି ଦେଖିଛି।
ମଦ ଫଦ, ଡ୍ରଗ୍ସ ଫ୍ରଗ୍ସ ଖାଉଛନ୍ତି।
ହଁ, ସେଗୁଡ଼ା ସବୁ ପୁରା ମାନେ ସାଂଘାତିକ ଲୋକ ହେଇଥିବେ। ସାନମା, ଯଦି ହବ ଦିଅ, ମୁଁ ଚଲେଇବି, ହେଲା।
ଏ କିଛି ଅସୁବିଧା
ପ୍ରଭୁ, ସାନମା ସେ ଜଣେ ଏକ କରିବାକୁ ବସିଛି ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧିକି, ମୁଁ ଦେଖିକି ତାକୁ ତିନି ଥର ଅଧେ ଚମକିଲି।
କେତେ ସାହସ ଆମର ଜାଣିଛଟି?
ମାନେ ଯୋଉଟା କହନ୍ତି ଦୁର୍ବାର ସାହସ ଆମର। ଗାଇସ୍, ଏବେ ଆମେ ଯୋଉ ଅଛୁ, କ'ଣ କହିଲେ, ଗୋଟେ ଗାଁ ଭିତରେ ଅଛୁ। କିଛି ମାନେ ଲୋକ ନାହାନ୍ତି, ବଟ୍ ସେ ଟାଇପ୍ର ଡର ଲାଗୁନି। ଲୋକ ନାହାନ୍ତି। ଏଇ ବାପା, ଏ ବର ଗଛକୁ ଦେଖିଲ। ଗାଇସ୍, ମୁଁ ତ ରୋଡକୁ ଅନେଇକି ଆସିଛି। ଯଦି ବି ଆପଣ କୋଉଠି କିଛି ଦେଖିଥିବେ, ମୋତେ ନିଶ୍ଚିତ ଭାବେ କମେଣ୍ଟରେ ସେତିକି ଟାଇମିଂ ଦେଇକି ମୋତେ ଦେଖେଇବେ ଯେ ଦିଦି, ଏଠି କିଛି ଦେଖାଗଲା କି ଏଠି କିଛି ବି ଆସିଲା କି କ'ଣ ହଣ୍ଟେଡ଼ ଲାଗିଲା। ଏପଟ ଗୋଟେ ରୋଡ ଆମର ଅଛି, ବଟ୍ ଆମେ ଏପଟେ ଯିବୁ, ଆଉ ଯୋଉଟାକି ଆମ ଘରକୁ ରାସ୍ତା।
କୁକୁରମାନେ କାହିଁ ଜଗିଛନ୍ତି?
ଜଗିକି ଠିଆ ହେଇଛନ୍ତି ପ୍ରଭୁ, ଏଗୁଡ଼ା ମୁଁ ସବୁ ଦେଖିଲା ବେଳକୁ।
ସମସ୍ତେ ଶୋଇ ପଡ଼ିଲେଣି।
ହଁ, ଏଇଟା କିନ୍ତୁ ସତ କଥା। ହଁ ଗାଇଜ୍, ଆଉ ଗୋଟେ କଥା, ଆମ ଗାଁରେ ରିସେଣ୍ଟ ଏବେ ଜଣେ ମରିଛନ୍ତି, ଆଜି ତାଙ୍କର 7 ଦିନ ହେଲା। ତ ଆମେ ସେଇ ବାଟରେ ବି ଏଇନା ଯିବୁ, ମାନେ ଆମ ଘର ପାଖରେ, ଗୋଟେ ଦିଟା ଘର ଛାଡ଼ିକି। ତ ସିଏ ବି ଫାଷ୍ଟ ଦିନ କାହାକୁ ଲାଗିଥିଲା କି କ'ଣ, ଭଗବାନ ଜାଣିଥିବେ ସତ କି ଏଇଟା ମିଛ। କିନ୍ତୁ ଯେଉଁଦିନ ସେ ମଲେ, ତା ପରଦିନ ଗୋଟେ ସ୍ତ୍ରୀ ଲୋକକୁ ଲାଗିଥିଲା ବୋଲି କହୁଥିଲେ। ଆଉ ସେ ସ୍ତ୍ରୀ ଲୋକ ବି ସେମିତି ମାନେ ଆମ ଆଖି ଆଗରେ ଗାଇସ୍, କିଛି କ'ଣ ଲାଗିଛି କି ନାହିଁ, ସେ ଆକ୍ଟିଂ କରୁଛି କି ନାହିଁ, ସେଟା ସିଏ ଜାଣିଥିବ ଆଉ ଭଗବାନ ଜାଣିଥିବେ। ତ ଯାହା ବି ହେଇଥିବ। କ'ଣ କ'ଣ?
ଗୋଟେ ପିଓ ଆକ୍ସିଡେଣ୍ଟରେ ମରିଥିଲା କି 2-4 ବର୍ଷ ତଳେ?
କେଜାଣି, ମନେ ନାହିଁ।
ହୁଁ, ସେ ବାହାରୁଛି।
ହଁ।
ହୁଁ, ତିଲୁଆ କହୁଥିଲା।
ଗାଇସ୍, ଏଇ ରୋଡ କଥା ମୁଁ କହୁଥିଲି ଗାଇସ୍, କେହି ନାହାନ୍ତି। ମତେ କାହିଁ ଡର ଲାଗୁଛି ବହୁତ ଜୋରେ।
ଡର ଲାଗୁନି?
ବହୁତ ଜୋରେ ଡର ଲାଗୁଛି। ମୁଁ ଖାଲି ଦମ୍ଭର ସହିତ, ସାନ ମା, ସତରେ ମୁଁ ବସିଛି, ଗଡ୍ ପ୍ରମିସ୍, ମତେ ବହୁତ ଜୋରେ ମାନେ ଭୟ ଲାଗୁଛି ବହୁତ ଜୋରେ।
ମତେ ବି। ମତେ ବି ବହୁତ late ହେଇଗଲା।
ମାନେ ସତରେ ଗାଇଜ୍, ଏଇ ଯୋଉ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରି, ବାବା ବି କହୁଥିଲେ ଆମ ସହିତ ଆସିବେ ବୋଲି। ଇଭେନ୍ ଆମେ ଯୋଉ ଜାଗାକୁ ଯାଇଥିଲୁ ବାହାଘରିଆ, ସେଠି ବି ସିଏ ବି କହୁଥିଲେ କି ମୁଁ ଦିଟା ପିଲାଙ୍କୁ ପଠଉଛି ଆଉ ତମ ସହିତ। ଆମେ ପୁରା ନାଇଁ, ଆମେ ପଳେଇବୁ, ଡର ଲାଗୁନି, ଏମିତି କହିକି ପଳେଇ ଆସିଲୁ ଗାଇଜ୍। କିନ୍ତୁ ସିରିୟସଲି ବହୁତ ଡର ଲାଗୁଛି, କାରଣ ଏଇ ଯୋଉ ଫାଙ୍କା ରୋଡ ଦେଖିକି ନା, ମାନେ ମୁଁ ଯଦି କେମିତି ମାନେ ମୁଁ କହିବି, ମୁଁ ଜାଣିପାରୁନି ଗାଇଜ୍, ସିରିୟସଲି। ଯୋଉଟା କି ମୁଁ ସେଠି ସେ ଯୋଉ କ'ଣ ରାଜପୁର ଗାଁ, ସେଠି ଯୋଉଟା ଦେଖିଲି।
ଏଠି ବେଶୀ ଡର ଲାଗୁଛି।
ହଁ, ସେଠି ତ ବହୁତ ଡର ଲାଗୁଥିଲା। ହଁ ଗାଇଜ୍, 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 ଗାଇଜ୍।
ଆମେ।
ଆମେ ବ୍ଲଗ୍ସ ନ କରିଥିଲେ ଆସିପାରିନଥାନ୍ତେ।
ହଁ, ଗାଇସ୍।
ବ୍ଲଗ୍ସ ନିଶାରେ ପଳେଇ ଆସିଲୁ।
ଗାଇସ୍, ମୁଁ ସିରିୟସଲି ପଛକୁ ବୁଲି ଅନେଇ ପାରୁନି, ମତେ କିଛି ବି ଫିଲ୍ ହଉଛି ପଛରେ। ସାନମା, ସତରେ ମାନେ ସାନମା, ଲିଟରାଲି ମୋର ମାନେ କାନ୍ଦ ଫାନ୍ଦ ବାହାରି ପଡ଼ିଲାଣି ମତେ, ମାନେ ପଛପଟେ କିଛି ଫିଲ୍ ହଉଛି।
କିଛି ଅସୁବିଧା ହଉନି, ବସ।
ଉଫ୍, ମୁଁ ପଛକୁ ବୁଲିକି ବି ଅନେଇ ପାରୁନି।
ଗ୍ରାମେଶ୍ୱର ଅଛନ୍ତି, ବସ।
ମାନେ ମତେ କିଛି ଦେଖାଯାଇନି, କିନ୍ତୁ ମାନେ କଣ କହିଲ, ପଛପଟେ ଅନେଇଲା ବେଳକୁ କିଛି ଦେଖାଯାଉନି, କିନ୍ତୁ ମତେ କିଛି ଫିଲ୍ ହଉଛି। ମାନେ ମୁଁ ସତ କହିବି, ଚାଲ ସିଆଡ଼କୁ ଚାଲ, ନହେଲେ ମୁଁ କହୁଛି କଣ ହେଲା। ମୁଁ ସତରେ ସିରିୟସଲି, ମାନେ ଗଡ୍ ପ୍ରମିସ୍, ମିଛ କହିବିନି। ଚାଲ ମୁଁ କହିବି ସିଆଡ଼େ। ଇଏ ପୁଣି ଗୋଟେ ଗୋଟେ ଚଢ଼େଇ। ଆମ ଗାଁ ବାସ୍ ପଳେଇ ଆସିଲେ ଆଉ କିଛି ଡର ନାହିଁ। ଗାଇସ୍, ଏଇଟା ହେଉଛି ଆମ ଗାଁ ଫାଷ୍ଟ, ଯୋଉଠିକି ଆପଣଙ୍କୁ ହନୁମାନ ଦେଖାଯାଉଥିବ, ସରି, ହନୁମାନ ଦେଖାଯାଉଥିବେ। ସରି ଗାଇସ୍।
ଛାନିଆରେ ଥିବ ହେଇଗଲା।
ହଁ।
ଛାନିଆରେ ଥିବ ହେଇଗଲା।
ହେ ପ୍ରଭୁ, ମାନେ ସାନମା, ସତ ମୁଁ କହୁଛି, ମାନେ ରାଣ ଅଛି, ମିଛ କହୁନି, ମୋ ଜଗା ରାଣ, ମିଛ କହୁନି, ମୋ ଅଣ୍ଟାରେ ମାନେ ଏମିତି ଗୋଟେ ଲାଗିଲା ମାନେ।
ମତେ ବି ସେମିତି ଲାଗିଲା, ମତେ ବି ସେମିତି ଲାଗୁଛି, ମତେ ବହୁତ ଡର ଲାଗୁଛି। ମୁଁ ଖାଲି ଗାଡି ଚଲେଇକି ପଳେଇ।
ଜଗନ୍ନାଥ ରାଣ, ମୋ ରୁମ ମାନେ ଛିଡା ହେଇଯାଉଛି। ଗାଇସ୍, ଲିଟରାଲି କହୁଛି, ମୋ ଅଣ୍ଟାରେ ମାନେ କଣ ସେଟା ମୁଁ ଜାଣିନି, ବଟ୍ ମତେ ଏମିତି ମାନେ ସ୍ପର୍ଶ, ମାନେ ଗୋଟେ କେମିତି ଗୋଟେ ଟଚ୍ ହେଲା ଭଳିଆ ଲାଗୁଛି, ଲାଗିଲା ସେଇ ଟାଇମ୍ରେ। ମୁଁ
ବେଲଡ଼ା ପଡ଼ିଯାଇଛି।
ପଡୁ ପଡୁ। ଗାଇସ୍, ଆମେ ଘର ମାନେ ଗାଁ ଭିତରକୁ ପଳେଇ ଆସିଲୁ, ସେଇଟା ହେଉଛି ବହୁତ ବଡ଼ କଥା। ମାନେ ପ୍ରଭୁ, ମାନେ ମୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ମାନେ ଗୋଟେ ମାନେ ମୋ ଜୀବନର ଏଇଟା ମାନେ ପ୍ରଥମ ଘୋଷ୍ଟ ଏକ୍ସପିରିଏନ୍ସ ଯାହାକୁ କହନ୍ତି ଏଇଟା ବାସ୍। ଇଲୋ ମୋ ଧନ କଣ ବାହାରେ?
ଇଲୋ ମୋ ଧନ କଣ ଏତେ ରାତିରେ ବାହାରେ ମାମା?
ଇଏ କଣ? ଗାଇସ୍, ମୋ ଗେଲୁ ଏଠି ଠିଆ ହେଇଛି ରେ। ମୋ ଧନ ଠିଆ ହେଇଛି, ମୋ ଗେଲିକି ଦେଖିଲା।
ମାମା।
ଏସବୁ ଠିଆ ହେଇଛନ୍ତି କାରଣ ଆଗରେ ଗୋଟେ ଗାଡ଼ି ଆସୁଛି। ଏଇ ଏଇଟା ଫାଷ୍ଟ ମାନେ ମେଢ଼, ଆଉ ଆସିନାହାନ୍ତି। ଚାଲ। ହେ ପ୍ରଭୁ, ମୋ ସାନ ମା, ମାନେ ରୁହ ରୁହ ରୁହ, ରହିଯାଅ। ସାନ ମା ପୁଣି ଗାଡ଼ି ଚଲାଉଥିଲା, ମୁଁ କହିଲି ମୁଁ ଚଲେଇବି। ଗାଇସ୍, ସିରିୟସଲି ମୁଁ ମାନେ ମିଛ କହୁନି, ମୋ କାଳି ଗାଡ଼ି ଛୁଇଁକି ମୁଁ ସତ କହିଛି। ମୋ ଅଣ୍ଟା ପାଖରେ ମାନେ ସ୍ଲାଇଟଲି ମାନେ ଏମିତି, ମାନେ ଲିଟରାଲି ଗାଇସ୍, ମୋ ରୁମ ଏବେ ବି ଛିଡ଼ା ହେଇଛି, ଦେଖନ୍ତୁ ଏବେ ବି। ମାନେ ସିରିୟସଲି ମାମା, ପୁରା ମାନେ କ'ଣ କହିଲ, ଏଇ ଫିଲ୍ଟା ଯୋଉ ଲାଗୁନି, ପୁରା ସେମ୍, ପୁରା ସେମ୍। ମାନେ କ'ଣ ଥିଲା ସିଏ, ମାନେ ନା ମୋ ମନର ଭ୍ରମ ନା କ'ଣ, ମୁଁ ଜାଣି ବି ପାରୁନି। ମାନେ ବାବା, ସିରିୟସଲି ମିଛ କହୁନି, ମୁଁ ଗାଡ଼ି ଛୁଇଁ କହିଲି, ମାନେ ମୋତେ ନା ପୁରା ଏଇ ଡ୍ରେସ୍ ଉପରେ ଏମିତି ଯେଉଁ ଫିଲ୍ ନା, ଏତିକି ବାଟର ଡିଷ୍ଟାନ୍ସଟା ଏଇ ମୋ ଅଣ୍ଟା ପାଖରେ ଏମିତି ହେଲା। ମାନେ ମୁଁ କହିପାରୁନି, ସତରେ ମୁଁ କହିପାରୁନି। ମୋତେ ଲାଗିଲା ମୁଁ ପଛକୁ ବୁଲିକି ବି ଆଉ ଅନେଇ ପାରୁନି। ମାନେ ସେଇଟା କ'ଣ, ମାନେ ଗୋଟେ ଇଏ ମାନେ ପ୍ୟାଣ୍ଟଟା ମୋତେ ଶୁଣନ୍ତୁ, ମୁଁ କହୁଛି କ'ଣଟା କହିବାକୁ ଚାହୁଁଛି ଯେ ମୁଁ ସେଠୁ ତ ଆସିଲି ଏତେ ବାଟ, ପର୍ଟିକୁଲାର ସେଇ ଗୋଟେ ସେକେଣ୍ଡର ଏତିକି ବାଟର ମୋର ମାନେ ଆମ୍ପୁଡ଼ାଟା ସେତିକି ସମୟ ମୋତେ କାହିଁକି ଲାଗିଲା?
ମତେ ଆହୁରି ପଚାରିଲେ କେମିତି ଯିବ, ମୁଁ କହିଲି ଭାଇ।
ଆମକୁ ପୁଣି ଅନେଇଲୁ ସେଠି, ପୁଣି ଆମକୁ ଆମ ସାଙ୍ଗରେ ପିଲା ପଠେଇଥାନ୍ତେ ହେଲା। ଆମେ ପୁଣି ମାନେ ପୁରା 2 ଜଣ ସବୁ ଚଢ଼ା କରିକି, ବାବା ବା ଅଛନ୍ତି ଗୋଡ଼ାରେ ଏକୁଟିଆ ଏକୁଟିଆ।
ଅଛନ୍ତି, ଆମେ ଯିବୁ।
ଭାଇ ଅନେଇଲୁ, ସେ ଯୋଉ ରାଜପୁର ଗାଁର ଟର୍ନିଂ ଏମିତି ବୁଲିଲା ବେଳକୁ ନା ଡରି ନାହିଁ ଲୋ ବାବା। ସାନ ସାନ ମା ଗାଡ଼ି ଚଲାଉଛି, କିନ୍ତୁ ମୋତେ ମାନେ ତୁ ଦେହ ଛୁଇଁ କହୁଛି ମାମା।
ପ୍ରବଳ ଡରିଛି।
ଗାଇସ୍, ଲିଟରାଲି ମୁଁ ତମକୁ ସତ କଥା କହୁଛି, ଯିଏ ଡରିବ ତାର ନିଶ୍ଚିତ ତାଙ୍କର ମାନେ କ'ଣ କହିଲୁ କାନ୍ଦ। ମାନେ ମୁଁ ନୁହଁ ଠକ୍ ଠକ୍ ବାଜି କାନ୍ଦୁଛି, ମାନେ ମୁଁ
ମୁଁ ଡରିଲିନି କାହିଁକି? ଆମେ ଯଦି ଡରିଥାନ୍ତୁ ଆମେ ଆସିଥାନ୍ତୁ ଘରକୁ କେମିତି? ମୁଁ ଆକୁ କିଛି କହିଲିନି।
ସେଇଆ ବା, କେହି ଗୋଟେ ବି ଗାଡ଼ି ନାହିଁ।
2ଟା 10 ହାଣ୍ଡି, 2ଟା 10 ହାଣ୍ଡି।
2ଟା 10 ହାଣ୍ଡି ଦିଆ ହେଇଛି ମାନେ
ସେଠି ଆଇଲୁ।
ନା, ସେଠି ଡରିଲୁ କିନ୍ତୁ ନାଇଁ। କ'ଣ କହିଲୁ ଶୁଣୁ, 10 ହାଣ୍ଡି 2ଟା ଏମିତି ଜାଗାରେ ଦିଆ ହେଇଛି, ମଝିରେ ଯୋଉ 2ଟା ଗଛ ଥିଲା ମାନେ ବୁଦା ବୁଦା, ମଝିଟା ଫାଙ୍କା ଥିଲା। ମୁଁ ଅନେଇଲା ବେଳକୁ ସେଟା ଗଛ କି କ'ଣ, ମୁଁ କ୍ୟାମେରାରେ ଏବେ ଚେକ୍ କଲେ ମୁଁ ଜାଣିବି, ଭିଡ଼ିଓ ଚେକ୍ କଲେ ମୁଁ ଜାଣିବି ଯଦି ମାନେ ସତରେ କ'ଣଟା ଥିଲା, ଯଦି ରେକର୍ଡ଼ ହେଇଥିବ। ଗୋଟେ କିଛି ନାହିଁ, ଗୋଟେ କଳା ଛାଇଟେ ଏମିତି ଛିଡ଼ା ହେଇଛି, ମାନେ ଗଛ ମଣିଷ କ'ଣ। ଆମ ଆଗରେ ବି ଗୋଟେ ଗାଡ଼ି ଥିଲା, ମୁଁ ସେଟା ଜାଣିନି କ'ଣ।
ହେଲା, କାରଣ ଦଶ ହାଣ୍ଡି ସେଇଠି ସାଙ୍ଗେ ସାଙ୍ଗେ ଦିଆହେଇଛି, ତାର ସାଇଡ଼୍ରେ ବୁଦା, ତା ସାଇଡ଼୍କୁ ବୁଦା, ମଝିରେ ଯେଉଁ ଏତିକି ଫାଙ୍କା ଥିଲା ସେତିକିରେ ସିଏ ଗଲା ବାଟରେ। ଆମେ ଆଉ ତାପରେ ଗାଇସ୍ କିଛି ନାହିଁ, ଆସିଲୁ। ସାନ ମା ଯେଉଁଠି ଗୋଟେ ଦେଖିଥିଲା ଯେଉଁ ଗଛକୁ ଆଉଜିକି ଠିଆ ହେବାକୁ, ସେଇଟା ବି ଦେଖିଲି, ସେଠି ବି କିଛି କିଛି ନାହିଁ, ସାଡ଼ୁ କିଛି ନାହିଁ। ଜାନକା ଦେବୀପୁର ଟପିଲୁ, ଆସିଲୁ, ଅଣିଆପଦା ଟପିଲୁ, ଆସିଲୁ। ଯେଉଁ କଲଭେଟ ଯାଇ ଆମେ ଚାଲିବାକୁ ଯାଉ, ତା ଆଗକୁ ଯେଉଁ ଭଙ୍ଗା ଘରଟା ଅଛି, ସେଇଟା ବି ଟପି ଯାଇଛୁ। ନରସିଂହପୁର ରୋଡ଼ର ସେଇ ଇଏ ମଝାମଝି। ଆଉ ମୋ ଅଣ୍ଟାକୁ ପୁରା ଏମିତି, ମାନେ କହିପାରୁନି, ମୋତେ ଲାଗିଲା ସେତିକି ବେଳଠାରୁ ଦେଖିବୁ। ମାନେ ମୋତେ କିନ୍ତୁ ଗୋଡ଼ା ପାଖରୁ ଯେତେବେଳେ ମୁଁ ଆସିଲି, ମୋତେ ଭାରି ଡର, ମାନେ ମନରେ ଡର ଥାଏ, କିନ୍ତୁ ମାନେ ଆମେ ଦୁଇ ଜଣ ନା, କିନ୍ତୁ ଏତେ ମାନେ ଡରି, ଏତେ ଡରିଲେ ଆଉ ମାନେ କ'ଣ ଆସିପାରିଥାନ୍ତୁ? ସାନ ମାକୁ ବି, ମୋ ସାନ ମା ବି ଥରୁଛି, ସେ ଗାଡ଼ି ଚଲାଉଛି, କିଛି ପିନ୍ଧିନି ଜ୍ୟାକେଟ୍। ଆମେ କ'ଣ ପିନ୍ଧିଛୁ ନା କ'ଣ? ସାନ ମା ମୋତେ କହିଲା, ବାଟରେ ଆମେ ପିନ୍ଧିବା, ବାଟରେ କେଉଁଠି ଛିଡ଼ା, ଗାଡ଼ି ଦୁଇ ଚାରିଟା ଆସିଥିଲେ ଆମେ ସାହସ କରି ଛିଡ଼ା ହେଇକି ପିନ୍ଧି ଦେଇଥାନ୍ତୁ। କୁଆଡ଼େ କିଛି ଗାଡ଼ି ନାହିଁ, ନା ଆଗରେ ଗାଡ଼ି ନା ପଛରେ ଗାଡ଼ି। ସେଇ ଯେଉଁ ରାଜପୁର ଗାଁ, ଯେ ରାଜପୁର ଯେଉଁଠି ସେ ହାଣ୍ଡି ଦିଆଯାଇଥିଲା, ସେଇଠୁ ଆଉ ଜଷ୍ଟ ଲେଫ୍ଟକୁ ଗୋଟେ ବାଟ ଅଛି, ସେ ଭିତରକୁ ସେ ଗାଡ଼ି ପଳେଇବ, ଆଗକୁ ଗୋଟେ ବି ଗାଡ଼ି ନାହିଁ। ମାନେ କ'ଣ ମୁଁ କହିବି କହିଲୁ? ହେଲା, ମାନେ ଏଇ ଜିନିଷ, ମାନେ ଗାଇଜ୍, ଲିଟରାଲି ମୁଁ ସେ ଭାଇଙ୍କୁ ମାନେ ସତରେ, କିନ୍ତୁ ଭାଇ ଯେଉଁ କହିଥିଲେ କି ଆମର ଯେ ଦୁଇ ଜଣ ଯାଅ ଜାଣିପାରିବ, ଦୁଇ ଜଣ ବି ଆମେ ଯାଇଛୁ। ଆମେ ମାନେ ଆପଣଙ୍କୁ ପ୍ରୁଫ୍ ବି ଦେଖେଇଛି, ମୁଁ ସ୍କୁଟିରେ ଯାଇଛି, ସ୍କୁଟିରେ ଯାଇଛୁ। ଗଲାବେଳକୁ କିଛି ଲାଗିଲାନି, ସତରେ ସିରିୟସଲି ଗଲାବେଳକୁ କିଛି ଲାଗିଲାନି। ଇଭେନ୍ ମୁଁ ଭିଡ଼ିଓ ବି କରିନି, କିଛି ନାହିଁ, ମୁଁ ଚଲାଉଥିଲି, ଆମେ ପଳେଇଲୁ, ସ୍ପିଡ଼ରେ ପଳେଇଲୁ। ଫେରିଲା ବେଳକୁ ଗାଇଜ୍, ମାନେ ମୁଁ କହୁଛି ବା, ଏଇ ଜାଗାଟା ମୋର, ଏଇ ଜାଗାରେ ଏମିତି ମୁଁ କହି ବି ପାରୁନି, ହେଲା। ମାନେ ମୁଁ ଗାଇସ୍, ଆଜିର ପାଇଁ ଏତିକି ମୋର ବ୍ଲଗ୍ ଥିଲା। ମୁଁ କିଛି ମୁଁ କହିବି ମାନେ ପାରୁନି, କ'ଣ ଆଉ କହିବି? ତ ରହୁଛି, ଦେଖା ହବ ମୋର ନୂଆ ଏକ ଆଉ ଗୋଟେ ମାନେ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଯାହା ବି ହେଇଛି ଆପଣଙ୍କ ଆଗରେ ଗାଇଜ୍, ମୁଁ ବି ଭିଡ଼ିଓ ଚେକ୍ କରିବି। ମୁଁ ଆସିଛି, ଫୋନ୍କୁ ଦେଖିନି, ମୁଁ ଫୋନ୍କୁ ଅନେଇନି କ'ଣ ଭିଡ଼ିଓ ହେଇଛି କ'ଣ ନାହିଁ। ଯେତିକି ମନରେ ଡର ଥିଲା, ସାୟଦ ମାନେ ବାବା ଫାବା ଥିଲେ ସେତିକି ମାନେ ମନରେ ସାହସ ଥାନ୍ତା, ମୁଁ ଯେଉଁଠିକି ରେକର୍ଡ଼ କରିପାରିଥାନ୍ତି କିଛି। ଯେଉଁ ଆମେ ଦୁଇ ଜଣ ଝିଅ। ଏବେ ଟାଇମ୍ ଗାଇଜ୍ ଦେଖନ୍ତୁ, 10ଟା 20 ହେଇଛି, 20 ମିନିଟ୍ ଆମକୁ ଲାଗିଛି। ଆପଣଙ୍କୁ ଟାଇମ୍ ତ ଦେଖେଇଥିଲି, 9ଟା 57ରେ ବାହାରିଥିଲୁ। ଏହା ହିଁ ଥିଲା ଆଜିର ଇନସିଡେଣ୍ଟ। ମୁଁ ମାନେ ଜାଣିପାରୁନି, ମୋ ମାଇଣ୍ଡରେ କିଛି ପଶୁନି ଗାଇସ୍। ଭୁଲରେ ବି ଆମେ ଦୁଇ ଜଣ ଝିଅ ତ ଯିବି, ଯିବି ତ ନିଶ୍ଚିନ୍ତ। ଆ ପର ଚ୍ୟାଲେଞ୍ଜ ନିଶ୍ଚିନ୍ତ ମୁଁ ଆକ୍ସେପ୍ଟ କରିବି, ଯିବି, ଘୋଷ୍ଟ ବ୍ଲଗ୍ ବି କରିବି, କିନ୍ତୁ ବାବାଙ୍କୁ ନେଇକି ଯିବି।
ଦି ମାମା।
ନା, ଆଉ ଝିଅ ଫିଅ ମାନେ ମୋ ମାନେ ମାମା ସହିତ ହଉ କି ସାନ ମାମା ସହିତ ହଉ ଯିବିନି, ବାବାଙ୍କ ସହିତ ଯିବି, ନହେଲେ ଭାଇ ସହିତ ଯିବି।
ଆମେ ଯେମିତି ଆଇଲେ, ମାମା ହେଇଥିଲେ ଛାନିଆ।
ମାମା ବା ଛାନିଏ, ମାମାକୁ ଯଦି କହିଦେଇଥାନ୍ତି, ମାମା ଥରିଥାନ୍ତା, ଖାଲି ଥରିଥାନ୍ତା। ଗାଇସ୍, ଲିଟରାଲି ସବୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବି, ଯାହା ବି ଚ୍ୟାଲେଞ୍ଜ ଦେବେ ମୁଁ ଆକ୍ସେପ୍ଟ କରିବି, ସବୁ କରିବି, କିନ୍ତୁ ଦିଟା ଝିଅ ଆମେ ଯିବୁନୁ, ଆଉ କେବେ ବି ଯିବୁନୁ। ଆଉ ଗୋଟେ କଥା ଗାଇସ୍, ମୁଁ ଭାବୁଥିଲି ମୋ ସାନ ଭଉଣୀର ମୋର ଯିବୁ, ରାତି 12ଟାରେ ବ୍ଲଗ୍ କରିବୁ। ମୁଁ ମାନେ ସିରିୟସଲି ଏଇଆ କହୁଥିଲି, ମୋ ମାମା ଏଇଠି ବସିଛି, ପଚାରନ୍ତୁ, ମୁଁ ଏଇ କଥା ହିଁ କହୁଥିଲି। ଭାଇ, ସାନ ମା ସହିତ ଯାଇକି ଯଦି ମୁଁ ଏତେ ରାତି 10ଟାରେ ଯଦି ଏ ମାନେ ଜିନିଷ ମୁଁ ମାନେ ଫିଲ୍ କରୁଛି, ଆଉ ଯିବିନି, ଭୁଲ ଯିବିନି। କିନ୍ତୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବି, ସବୁ କରିବି, ଘୋଷ୍ଟ ବ୍ଲଗ୍ ବି କରିବି, କିନ୍ତୁ ବାବା ସହିତ, ବାବା ସହିତ। ଆଜିର ବି ବ୍ଲଗ୍ ମୋ ବାବାଙ୍କ ସହିତ ହିଁ ହେଇଥାନ୍ତା, କିନ୍ତୁ ଫାଷ୍ଟ ଏକ୍ସପିରିଏନ୍ସ ଯେହେତୁ ସେଥିଲାଗି ଆମେ ଦୁଇ ଜଣ ପଳେଇଲୁ। ତାପରେ ଅଳ୍ପ ବାଟ, 6 କିଲୋମିଟର ମାତ୍ର, ସେଥିଲାଗି ଆମେ ଦୁଇ ଜଣ ପଳେଇଲୁ। କିନ୍ତୁ ଏତେ ଭୟାନକ ହବ ବୋଲି ମୁଁ ଭାବିନଥିଲି, ବହୁତ ହି ଡରି ଯାଇଛି ବହୁତ। ସାୟଦ ଏଇଟା ମୋର ଫାଷ୍ଟ ଟାଇମ୍ ଥିଲା ବୋଲି ହେଇଛି। ଆ ପରେ ବି ମୁଁ ବହୁତ ଘୋଷ୍ଟ ବ୍ଲଗ୍ କରିବି ଭାବିଛି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହବ ନୂଆ ଏକ ସୁନ୍ଦର ବ୍ଲଗ୍ରେ।